ଟେକି କହୁଅଛି କା କୂଅ କେତେ ଗଭୀର। ଆରେ ସୁପାତି ପକାଇ ଘୁଷୁରି ବସିଛି ବିରାଡ଼ି ମାଖେ କଚବଳ। ଆରେ ନିଆଁ ପୋକ ହୋଇ ସ୍ୱର୍ଗକୁ ଯିବାକୁ।
କେ ପିଲେ ଭକ୍ତ ପିଲାମାନେ ଇ ବାବଲି ପ୍ରଶ୍ନର ଉତ୍ତର ଦେଇନେବା। ଆସो।
ଆରେ ତୋଲାଉ ଅଛି ରେ ଉଳା। ପାଇକ ବାବୁ, ସମୁଦ୍ର ଲହରୀ ଜୁଆରି ମରଇ ରାଘବ ପଡ଼ିଲା କୁଆର। କୋପ ବ୍ୟଙ୍ଗ ହୋଇ ଟେକି କହୁଅଛି କା କୂଅ କେତେ ଗଭୀର।
क्या बात!
ସୁପାତି ପକାଇ ଘୁଷୁରି ବସିଛି ବିରାଡ଼ି ମାଖେ କଚବଳ।
କଛବଳ।
ନିଆଁ ପୋକ ହୋଇ ସ୍ୱର୍ଗକୁ ଯିବାକୁ ତୋଳାଉଅଛି ଦେଉଳ।
ଦେଉଳ।
ଗାୟକ ବନ୍ଧୁ ବୋଇଲେ ମାର ବିଷୟରେ କେତେ ଆଲୋଚନା କର୍ମା ବୋଇଲେ।
ହଁ। ହଁ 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 ହଁ।
କାଣା ଭାଇ ଆଲୋଚନା କଲ?
ହଁ।
ଆଜ୍ଞା, ପୁରାଣ ହେଲା ଅନେକ।
ହଁ।
ଅଷ୍ଟାଦଶ ପୁରାଣ ମଧ୍ୟରେ ସର୍ବଶ୍ରେଷ୍ଠ ପୁରାଣ, ମହାପୁରାଣ, ପୁରାଣ ସମ୍ରାଟ ଶ୍ରୀମଦ୍ ଭାଗବତ।
ହଁ। ଆଚ୍ଛା। ହଁ। ହଁ। क्या बात!
ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରସଙ୍ଗରେ ହରିନାମ ସଂକୀର୍ତ୍ତନର ପ୍ରବର୍ତ୍ତକ ହେଲେ ଭଗବାନ ଗୌରଚନ୍ଦ୍ର।
ହଁ। ଗୌରଚନ୍ଦ୍ର ଭଗବାନ।
ଦିନେ ସେ ସନ୍ନ୍ୟାସୀ କରି ଚାଲି ଯାଇଥିଲେ।
ଚାଲି ଯାଇଥିଲେ। ହଁ।
ଯେତେବେଳେ ଶଚୀମାତା ଜାନିଛନ୍, କାନି କାନିକିରି ପୁଅକେ କହୁଛନ୍, ହେ ରେ ନିମାଇ, ଆଜି ମତେ ଛାଡ଼ିକିରି ତୁଇ ଚାଲି ଯାଉଛୁ।
ହଁ। କହୁଛନ୍। ଚାଲି ଯାଉଛୁ। ହଁ।
ଭାଇ, ଅନେକ ଗୀତ ମାନେ ଦଉଛନ୍, ଝୁମେର ମାନେ ବି ଦଉଛନ୍।
ଝୁମେର ଗୀତ ହୋ ଗୁରୁ।
ଝୁମେରର ଗୋଟେ ଖୁତି ଅଛି।
ସେଥିରେ ବାଜନା ଫେର କେନ୍ତା ଜାଣିଛ? ଝୁମେର ବାଜନା ଆଦିମ ବିଚାରର ବାଜନା ସେ ତ ପଳେଇ ଯାଉଛି। ଦିନ ଦିନ ଦା ଦିନ ଦିନ ଦା ଦିନ ଦିନ ଦା।
ହଁ ହଁ ଆଚ୍ଛା
କେନ ତୁଇ ଥିଲୁ ବୋଲତେ ବାହାରଟେ ମୁଇଁ ଆଜକା ପହଲା ତୋତେ ଦେଖୁଛେ।
ହଁ, ଗୋଟେ ନୂଆ ଗୀତଟେ ବାହାରେ ଲିଖି ଯେନ୍ଟାକି ମହରା ବାବୁ।
ମହରା।
ସିଙ୍ଗରଟା କିଏ?
ସିଙ୍ଗରଟା କେ ଜାଣିଛ? ରାଜୁନନ୍ଦ।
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 ହଁ, ଠିକ ଅଛି।
ମହରା।
ଗୋଟେ ଗୀତ ଗାମା।
ମହରା
ଏ ବାବୁ,
ଖାଇଦେଲେ କର ପସ୍ତଉଥିବୁ।
ତୁଇ କାଇ ବସିଲେ ମୁଇଁ କାଁ କରମି ଆରେ? ଏ ବିଲେ ଯଦି ଚାଲି ଯାଉଛୁ ମତେ ସାଙ୍ଗେ ନେଇଯିବ। ଏ ନିମାଇ, ଯଦି ଚାଲି ଯାଉଛୁ ମତେ ସାଙ୍ଗେ ନେଇଯିବ। ଆରେ ଜନମ କଲା ମାକେ କେବେ ଠକି ନାଇଁ ଦେବୁ ରେ।
क्या बात!
ଗୌରା ଗୌରା, ମତେ ଛାଡ଼ି କେନ୍ତା ଚାଲିଯିବୁ ଗୌରା ରେ, ମତେ ଛାଡ଼ି କେନ୍ତା ଚାଲିଯିବୁ ଗୌରା, ଗୌରା, ମତେ ଛାଡ଼ି କେନ୍ତା ଚାଲିଯିବୁ। ଆଚ୍ଛା। ଏ ବାବୁ, ହଁ, ଛାନ୍ଦ ତ୍ରିପଟା ଓଡ଼ିଶୀ ବହୁତ କିଛି ଦେଇଛନ୍ ଆମର।
ମତେ କିନ୍ତୁ ବହୁତ ଖୁସି ଲାଗଲା ହୋ।
ହଁ।
ଝୁମେର ଗୀତ ଗାଇଲା ବେଳକେ ଆଦିମ ବିଚାରର ଇଆଡ଼େ ମ୍ୟୁଜିକ ପଲେଇ ଯାଉଛେ, ବଢିଆ ପସନ୍ଦ ଅଛି।
ହେଟା ତ ବାଉନିବାର କଥା କହୁଛୁ। ଅକର୍ମ ଭୂମି ନିନ୍ଦନ୍ତି, ଜଳ ନିନ୍ଦନ୍ତି ରବିନା, ବେଶ୍ୟା ପୁତ୍ର ନିନ୍ଦନ୍ତି, ଚୋର ନିନ୍ଦନ୍ତି ଚନ୍ଦ୍ରମା। ଏ ବାଉନିବାର କାମ ସେଟା ତା କରେ। ଆମକୁ ବାଧ୍ୟ ବାଉନବି। ତୁଇ ଏଟା କାହିଁ ବାଉନୁଛ ବୋଲିକିରି କହିବୁ ଦିଆ ବାକେ।
ନା, ହେଟା ଅଟୋମେଟିକ ଆଜ୍ଞା ମାନେ ଶୁଣିବେ ବି କେନ୍ତା ହଉଛି ନା ହୋ ବେଣୁ ଦାଦା।
ଆସିଦି। ହଁ। ଆରେ ଯଦି ଚାଲି ଯାଉଛୁ ମତେ
।
ଗୌରା, ଗୌରା, এটা ଝମଝାମ ଜନେ କରବୁ ଦୁର୍ବାଦଲ ମତେ ଛାଡ଼ି କେନ୍ତା ମତେ ଛାଡ଼ି କେନ୍ତା।
ତ ନା ଅରୁଣ ଦାଦା ଟିକେ ବୁଝାବ ଆର୍ ହେତେ କହବ।
ହଁ। ହଁ ହଁ ହଁ।
ମୁଁ ଷୋଳ ରନ୍ଧ୍ରର କଥା କହୁଥିଲି, କିନ୍ତୁ ଷୋଳ ଚକ୍ରର କଥା ସେ କହୁଛି।
ହଁ। ହଁ ହଁ ହଁ।
ରନ୍ଧ୍ର ଆର୍ ଚକ୍ର ବେଲେ କେନ୍ତା ତାର ତାତ୍ପର୍ଯ୍ୟ କିଛି ନାଇଁ ଜାନବାର ତେଲ ହେ।
ଆଚ୍ଛା ଆଚ୍ଛା ଆଚ୍ଛା, ମାମୁଁ ଘରକେ ଯିବୁ ଆର୍ କକା ଜୁହାର ବୋଲେ ନା ହୁଏ।
ଜୁହାର ବାଲା ନା ହେଇପାରେ। ହେଥିଲାଗି କଥାରେ ଅଛେ, ଅଟୋମେଟିକ ଆଜ୍ଞା ମାନେ ଜାନବେ।
ହଁ ହଁ ହଁ। ଜାନବେ।
ଭିଜା ମାଟିର କହର ପାଇଲେ ମନ ବଦଲି ଯାଏସି। ଭିଜା ମାଟିର କହର ପାଇଲେ ମନ ବଦଲି ଯାଏସି। ଫୁଲ ଫୁଟି ଗଲେ ବାସ ଶୁଙ୍ଘି ଶୁଙ୍ଘି ଭମର ଯେନ୍ତା ଆସେ, ମନୁଷ୍ୟ କରି ମନୁଷ୍ୟକୁ ଯେ ଭେଦଭାବ ଦେଖାସି, ତାହାକେ ମନୁଷ୍ୟ କୁହାଯାଏ ଯେ ପଶୁ କୁହାଯାଏସି। କେନ୍ତା ବେଲେ ସାଧୁ ଜାଣିଛୁ? ଚାର ଗୁଡ଼ିଆ ଲେଙ୍ଗଥିଲା ଜନ୍ତୁ ହେମାନେ ସେଟା ପଶୁ। ମନୁଷ୍ୟ କରି ମନୁଷ୍ୟକୁ ତୁ କେଁ ଓକାରେ ଆସୁ। ଗଦର ଫିଲ୍ମର ନଲକୁଆ ମତେ କହିଲେ ବଡ଼ଟେ କଥା। ଠିକ ଠିକ ଠିକ। ବଢି ଚାଲ, ଉପଲୁ ଉପଲୁ ତୁଇ ଉପଲୁ ଥା।
ଆଚ୍ଛା।
ପଡ଼ ହାତେ ମନେ ଟିକେ।
ଆରେ ତୋତେ ଧନ ପାଇ କେତେ ଜପ ତପ କରିଛେ ମୁଇଁ, ତୋର ବିନା ଧନ ଛନେ ନାଇଁ ପାରେ ରହି। କେତେ ଜପ ତପ କରିଛେ ମୁଇଁ, କେତେ ଜପ ତପ କରିଛେ ମୁଇଁ, ତୋର ବିନା ଧନ ଛନେ ନାଇଁ। ହେ ବାବୁ, ସେ ସନ୍ନ୍ୟାସ କାଁ କରି କରିଥିଲେ? ଧର୍ମକେ ପ୍ରଚାର କରବାର ଲାଗି ବାବୁ।
ସେଟା କଥା।
ହଁ ହଁ।
ବାଉରା ମୋହନ ପାଗଲା ମୋହନ ତୋତେ ଟିକେ ଖୁଜେ।
ଆଚ୍ଛା।
ସେଥିରୁ ମ୍ୟୁଜିକ କେନ୍ତା ଜାଣିଛ?
ହଁ।
ଚାକିନ୍ ନିନ୍ଦୋ କଚା କିନ୍ ଚିନ୍ଦୋ କଚା କିନ୍ ନିନ୍ଦୋ।
ଏ ବାବୁ, ଆଜ୍ଞା ମାନେ ବୋଲେ ବେକରିଆ ନାଇଁ ଗୀତ ବାଦ୍ୟ ଦୁଇ ପାର କର ରେ ବାବୁ ବୋଇଲେ ବନ୍ଦ କରମା ନା ବୁଝି ତ କାଁ ଆର କେନା ଅଛେ।
ଓହୋ।
ଆରେ ସାଙ୍ଗ ସାଥୀ ଭାଇ ବନ୍ଧୁ ଚାରି ପଲାବୋ। ଗୌରା ଗୌରା ମତେ ଛାଡ଼ି କେନ୍ତା ଚାଲେ। ବାଲିଆ ମାନେ ତୁମ ପାଇଁ ନଉଛନ୍ ପିଲା ହେନ୍ତା ବୋଲେ ନା ଭାଇ ଆସିଦେ ଗୌରା ମତେ ଛାଡ଼ି କେନ୍ତା ଚାଲେ, ମତେ ଛାଡ଼ି କେନ୍ତା ଚାଲେ ଗୋ।
ପୁରାନା ହେଲା କାନ୍ଦି
ମତେ ଛାଡ଼ି ମତେ ଛାଡ଼ି ମତେ ଛାଡ଼ି କେନ୍ତା ଚାଲେ। ବୋलो ପ୍ରେମ ସନ୍ଦ ଭଗବାନ। ବାଦଲ ଯେନ ଥିବା ନେ ମାନେରି ନା। ଠିକ ଅଛି ଭାଇ, ଗାଉଛନ୍ ଅନେକ ବାବୁ ତାଳ ଚମ୍ପୁ ଗାଉଛନ୍ ଯେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କବି ଦିନେ ବଡ଼ ଦାଣ୍ଡରେ ଠିଆ ହେଇଥିଲେ, ସୂର୍ଯ୍ୟଙ୍କୁ ଅନାଇ କହିଥିଲେ, ରବି ତଲେ କବି ପଣେ ସରି ନୁହେଁ କେହି କି ଭଣେ ଉପେନ୍ଦ୍ର ଭଞ୍ଜ।
क्या
ତାଙ୍କଟା ପଦେ ପଦେ ଗାମା।
ପେଣ୍ଡାଲ ଛାଡ଼ିକରି ଦୁହି କାହାକୁ ଭାଗ ଫେରାର ବଲ।
ଆଚ୍ଛା ଆଚ୍ଛା, କାଁ ହେଲା ହେନ୍ତା ନାଇଁ ଚା ପିଇ ନାଇଁ ଯାଉଁ।
ବାରେ କେ ଦୁଇ ଲୋକ।
ହଁ, ତୁଇ ଚାହା ନା ପିଉ ବୋଲିକିରି ମାନେ।
ଯାହା ପାନା ଟିକେ କର।
ଅଲଗା ଅଲଗା ବୋଲେ ନାଇଁ ଚଲେ।
ଯେନ୍ତା ସଡ଼ ନାଇଁ ତ ବୁଝି।
ଓହୋ, ଜଣେ ପଇସା ଦେବା ସେଥିର ଭିତରେ।
ରମଣୀ ରତନ ମେଘକୁ ଚାହେ, କହିବୁ ରେ ମେଘ କାନ୍ତକୁ ଯାଇ, ଏତେ ଦିନ କିମ୍ପା ବିଳମ୍ବ କଲେ, କାଳି ପରି କି କଣ୍ଟ ଦେଇ ଗଲେ ସେ, କରି ମତେ ପର। କି ବିଚାର ଥିବେ ଦିନୁ ଅନ୍ତର ସେ, କି ବିଚାରି କେଉଁ ନାରୀ ଅଛି ବିଚାର, କି ବିଚାରି କେଉଁ। ଏ ବାବୁ, ତାନା ତାନା ନାଇଁ।
ଓ ଭାଇ।
ବାଉଲି ଭାଇ ବି ଠିକ ଅଛନ୍। କା ପୁରନ୍ଦର କା ନରେନ୍ଦ୍ର ଇଠି ବିଚରା କମ ଛପୁଛେ ହେଲେ ତୁମେ ସେଠି ଉଲେ ହଉଛ ଖାଲି। ହେଁ? ଇନ କେତେ ଫୁଲ ଫୁଟୁଛେ ଦେଖୁଛ ନାଇଁ କେଁ? ରମଣୀ ରତନ ମେଘକୁ ଚାହିଁ କହିବୁ ରେ ମେଘ କାନ୍ତକୁ ଯାଇ, ଏତେ ଦିନ କିମ୍ପା ବିଳମ୍ବ କରି, କାଲି ପରେ ଦେଇ ଗଲେ ସେ। ଉଠି ବି ଆର୍ ପାର୍ଟିସନ ଯିବାରେ ବାବୁ। ହଁ ହଁ ହଁ, ବ୍ୟସ୍ତ। ଗୁରୁମାନେ କଳାର ସମ୍ମାନ ରକ୍ଷା କରିଛନ୍। ଆମେ କାହା ଆଶୀର୍ବାଦ ଦେମା? ତାଙ୍କର ଆଶୀର୍ବାଦ ଲାଗିଥାଉ ମଥାରେ ବାବୁ। ବଡ଼ ପ୍ରେମ ସାଉଣ୍ଡ ଦେଖବା। ମା ଜଗତ ଜନନୀ ଦୁର୍ଗା ତାଙ୍କୁ ଦୀର୍ଘାୟୁ କରି ରଖିଛନ୍। ବଡ଼ ପ୍ରେମ ସାଉଣ୍ଡ ଦେଖବା। ଆର୍ କେନ୍ତା ଅଛି?
ପାଞ୍ଚଟା କୁଟି ବାଜନ ଲଗେଇ କରି ଗଲେ ଗୀତଟା ଭଲ ଲାଗ୍ସି। ତମେ ଯେନ୍ କଥା କହିବାର ଆକ୍ଚୁଆଲି।
ୟାଦ ବଜାଅ। ହଁ।
କିନ୍ତୁ ଓଡ଼ିଶୀଟେ କି ଛାନ୍ଦ କି ତ୍ରିପଟାଟେ ଗାଇଲେ ବାହାକ ଯଦି ଷ୍ଟେପନି ବାହାକକେ ପଚରେ ବୋଇଲା ବେଲେ କେନ୍ ମାନଟା କାଟମି ବୋଲିକିରି ସେଟାକେ ଜାନବ ଏଥର କେନ୍ତା କିସମର ବାହାକ।
ହଁ। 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 ହଁ।
ପହଲା ତୁଇ ବୁଝବାର ଲାଗି ଚେଷ୍ଟା କର ବାବୁଲି ଭାଇ।
ହଁ।
ତତେ ମୃଦଙ୍ଗର 16 ରନ୍ଧ୍ର ପଚାରିଲା, ତୁଇ 16 ଚକ୍ରର କଥା କହୁଛୁ।
ଖାଲି କେନ୍ତା ଯା ଟିକେ ଅଛି। ଗଲାଣି ଗୋରା ସମାତା।
ହଁ। ଏ ବାବୁ, ମାଙ୍କର ଭଜନ ଟିକେ ଗାବା କହିଛୁ, ମାଙ୍କର ଭଜନ ଟିକେ ଗାମା, ତାପରେ ଝୁମେର ଗାମା। ଅନେକ କଥା ଅଛି ବାବୁ, ବୁଝିଲ କି ନାଇଁ? ବତ୍ରା ବତ୍ରା ଗାମା। ଏ ବାବୁ, ବତ୍ରା ବତ୍ରା ମାକେ ଟିକେ ଗାମା। दया करो माँ, दया करो, अब तो मुझ पर दया करो, दया करो माँ, दया करो, अब तो मुझ पर ପିଲାମାନେ, दया करो माँ, दया करो, अब तो मुझ पर दया करो, दया
दया करो। करो माँ, दया करो, अब तो मुझ पर दया करो।
भाई बड़ी भाई, दया करो माँ, दया करो माँ। दया करो माँ। ଅଛି ବାବୁ, ବତ୍ରା ବତ୍ରେ ଜାନେ କି ବାବୁ? मुक्त तो हो गई हाथ पसारे, कभी सुनी फरियाद नहीं। मुक्त तो हो गई हाथ पसारे, कभी सुनी फरियाद। मुक्त तो हो गई हाथ पसारे, कभी सुनी फरियाद नहीं। जगत जननी इन बचा के आई है तुम्हें याद नहीं। माँ जगत जननी इन बचा के आई तुम्हें क्यों याद नहीं। हम हैं बड़े कमजोर, हम हैं बड़े कमजोर, हमारा प्रभु यूं आत्मदया करो, दया करो माँ, दया करो, दया करो माँ, दया करो माँ। ବାବଲି ଭାଇକେ ଦେଖିଲୁ କେନ୍ତା ଖୁଟି ମାନେ ଦେଲେ ଯେ ବୋଇଲୁ କାଏଁ?
ମୁଇଁ ଆର୍ ଜାନମି କେଁ ହୋ ଏଟା?
ହଁ।
ମୁଇଁ ତ ଯେନ୍ଟା ଏଇ ଆମର ଝୁମେର ଗୀତ।
ତୁମେ ଗୋଟେ ନୂଆ ବେଞ୍ଜିଟା ନା ବାହାରି ଯାଅ।
ଝୁମେର ଗୀତଟା ଝୁମେର ଖୁତି ସେନେ ଜାନମି।
ହଁ।
ହେତିଟା ଆଦିମ ବିଚାର ଆସେ ଆସିକରି ଲାଗ୍ବା ବୋଲି ଜାଣିଛେ।
ଉପର ବେଞ୍ଚ ବନେ କଦରୁ ଥିଲେ, ତମେ ତ ବନେ ପିଟା ନଉଛ ବୋ।
ମୁଇଁ ବଢିଆ
ଆରେ ଦୟା କର ମା, ଦୟା କର, ଦୟା କର, ଦୟା କର ମା, ଦୟା କର ମା, ଦୟା କର, ଦୟା କର ମା, ଦୟା କର, ଦୟା କର, ଦୟା କର ମା, ଦୟା କର, मुझ ବାଦ୍ୟ ବଜାବ ବଜାବ ମାନେ ବଜାବ ଗୋଟେ ଅଧେ ଏନ୍ତା କିଛି ନାହିଁ।
ବାଦ୍ୟ ଆସବା।
ହଁ, ନା ଗାମା ସମ୍ବଲପୁରୀ ଗାମା ଆମର ଭାଇ ଗାଇଥିଲେ। ହଁ, ସମ୍ବଲପୁରୀ ଗାମା ଯେ କିଛି ନା ଆଜ୍ଞା, ସମ୍ବଲପୁରୀ ଗାଇଲେ ବି ଭାବ ଥିବା, ତାର ରଙ୍ଗ ଲାଗିଥିବା। ଏନ୍ତା ଜାନତା ସମ୍ବଲପୁରୀ ନା ଗାଉଁ, ବୁଝିଲେ କି ନି? ଯେତେବେଳେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଅଯୋଧ୍ୟାକେ ପ୍ରତ୍ୟାବର୍ତ୍ତନ କରୁଛନ୍, ସୈନ୍ୟ ସାମନ୍ତ ଗୋପୀଗଣ ସଭେ ଅଛନ୍, ହନୁମାନ ବି ଅଛନ୍, ସଭେ ବାଟ ଜୁଗିଛନ୍, କେତେବେଳେ ପ୍ରଭୁ ଆଇବେ, କେତେବେଳେ ପ୍ରଭୁ ଆଇବେ। ଅଯୋଧ୍ୟାକେ ଫେରି ଆଉଛେ ରାମ, ଅଯୋଧ୍ୟା
କେ ଫେରି ଆଉଛେ ରାମ।
ଇଟା ଗାଉଥିଲେ ଆମର ଭାଇ ହେନ୍ତା ଠିକ ଅଛି, ବାରି ହଉଥିବାର କଥା ଗୀତ ମାନେ।
କେନ୍ତା ମ୍ୟୁଜିକ ଭାଇ ଜାଣିଛ?
ହଁ।
କାଣା ହେଉଛୁ ତୁଇ ବୋଲତେ?
ହଁ, ଇଆଡ଼େ ଗୀତ ମାନେ ସବେ ଶୁଣୁଛନ୍ ବାବୁ, ଛୁଆ ମାନେ ବୋଲେ ହେନ୍ତା ବୋଲେ ନାଇଁ ହୁଏ। କେନ୍ତା ଅଛେ? ଅଯୋଧ୍ୟାକେ ଫେରି ଆଉଛେ ରାମ,
ଅଯୋଧ୍ୟାକେ ଫେରି ଆଉଛେ ରାମ।
ସଙ୍ଗେ ଧରି ସୀତା ଭାଇ ଲଖନ ରେ।
କ୍ୟା ବାତ!
ରାବଣ ମାରି ରଥେ ଆସୁଛେ।
କ୍ୟା ବାତ!
ଏ ତାର ସୁନା ଲଙ୍କାକେ ଚୁନା କରିଛେ। ହାୟ ରେ, ଏ ତାର ସୁନା ଲଙ୍କାକେ ଚୁନା କରିଛେ। ଏ ତାର ସୁନା ଲଙ୍କାକେ ଚୁନା କରିଛେ। ହାୟ ରେ, ଏ ତାର ସୁନା ଲଙ୍କାକେ ଚୁନା କରିଛେ। ଏ ବାବୁ, ହରବରାଲେ କିଛି ନା হয় ଜାଣିଛୁ। ଆମର ବାବଲି କହୁଥିଲେ ଟେନସନ ନେଇ ଯାଉଛନ୍ କେତେ କେତେ ବେଲେ, ଟେନସନ ଲେନା नहीं, ଟେନସନ ଦେନା नहीं।
ଟେନସନ ହେଲା କିଛି ନାଇଁ ନ, ତୋର କ୍ଷତି ହେବା ହେଟା।
ହଁ, ଆସି ଆସି ଦେ। ଆରେ ଅଯୋଧ୍ୟାକେ ଫେରି ଆଉଛେ ରାମ, ଅଯୋଧ୍ୟାକେ ଅଯୋଧ୍ୟାକେ ସଙ୍ଗେ ଧରି ଭାଇ ଲକ୍ଷ୍ମଣ ରେ। ରାବଣ ମାରି ରଥେ ଆସୁଛେ। ଏ ତାର ସୁନା।
ହେନ ଧରବ।
ହଁ।
ଇତିରେ ମ୍ୟୁଜିକ କେନ୍ତା ଅଛେ ବେ?
ହଁ।
ତାଟାକିନ୍ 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 କିନ୍ ତାକୁଣ ଯେ ନିଚାରା କିନ୍ ତାକୁଣ କରବା ୟାର।
ହଁ, ସବୁ କହି ତ ନିଜେ ବାବୁ।
ଆସୋ।
ଏ ତାର ସୁନା ଲଙ୍କାକେ ଚୁନା, ତାର ଅନ୍ତରା କେତେ ଅଛି ଗୀତ ଆମ ଭାବ ଥିବା ବାବୁ। କେନ୍ତା ଅଛେ? ବିମାନ ଯାଉଛନ୍ ପ୍ରଭୁ ରାମଚନ୍ଦ୍ର ସୈନ୍ୟ ସାମନ୍ତ ଧରିକି। ଉଡ଼ି ଉଡ଼ି ଯାଏ ବିମାନ, ସଙ୍ଗେ କେତେ କପି ସୈନ, ପରମ ଦୟାଲୁ ବୀର ସେ ହନୁମାନ। ଉଡ଼ି ଉଡ଼ି ଯାଏ ବିମାନ, ପରମ ଦୟାଲୁ ବୀର ସେ ହନୁମାନ। ଉଡ଼ି ଉଡ଼ି ଯାଏ ବିମାନ, ପରମ ଦୟାଲୁ ବୀର। ବଡ଼ା ସମ୍ମାନ ରକ୍ଷା କରିଛନ୍। ମଙ୍ଗଳମୟ ଭଗବାନ ମଙ୍ଗଳ ବିସ୍ତାର କରନ୍ତୁ। ବଡ଼ ପ୍ରେମ ସାମନେ ଦେଖବା। ହଁ, ଏଇଟା ନମ ଦେଇଦିଅ। ଆର୍ କେନ୍ତା ଅଛେ ପିଲାମାନେ? ଆରେ ବୁଲି ବୁଲି ଝାର ଜଙ୍ଗଲ, ସେତୁ ବାନ୍ଧି ହୋଇଲେ ପାର, ସୀତା ଉଦ୍ଧାରିଲେ ପ୍ରଭୁ ରଘୁନନ୍ଦନ। ସେତୁ ବାନ୍ଧି ସେତୁ ବାନ୍ଧିକିରି ଯାଇଛନ୍, ସୀତାକେ ଉଦ୍ଧାର କରିଛନ୍। ଯେତେବେଳେ ଫେରି ଆଉଛନ୍, ଔଷଧ ବନ। ଆରେ ନର ନାରୀ କେତେ ଔଷଧ ବନ। ନର ନାରୀ ଋଷି ମହର୍ଷି ମାନଙ୍କ ଗଳାରେ ଅଯୋଧ୍ୟାପୁରୀ ଗୁଣ ଗାଉଛେ, ଏ ତାର ସୁନାର ଲଙ୍କାକେ ଚୁନା କରୁଛେ। ଏ ତାର ସୁନାର ଲଙ୍କାକେ ଆରେ ଏ ତାର ସୁନାର ଲଙ୍କାକେ ଚୁନା। ବୋଲୋ ପ୍ରେମ ସନ୍ଦ ଦେଖବାର ଏ ବାବୁ, ସମୟ କାହାକେ ଅପେକ୍ଷା କରେ ନାହିଁ। ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା। ଦୁର୍ଗା ମା ଅନେକ ଥର ପରାସ୍ତ ହେଇଛନ୍ ବାବୁ, ସଖା ସହୋଦରକେ ଯାଇଛନ୍ କେନ୍ ସଖା।
ଟିକେ ଟାଇମ ଦେଖ। ଶୁଣ ତ, ମତେ ଗୋଟେ ପ୍ରଶ୍ନ କରିଥିଲା, କେନ୍ କିସମେ ବଜାଲେ ମୃଦଙ୍ଗକେ, କେନ୍ କିସମେ ଯଦି ଉଠାଲେ ଆମକୁ ଦୋଷ ନା ଲାଗେ।
ହଁ, ଆଚ୍ଛା, ହଁ ହଁ, ପହଲା କାଣା କରସନ୍, କାଣା ନାଇଁ।
ପ୍ରଥମରେ ମୃଦଙ୍ଗକୁ ହସ୍ତରେ ଧରିବ, ତୃତୀୟରେ ମୃଦଙ୍ଗକୁ କନ୍ଧେ ପକାଇବ, ତୃତୀୟରେ ମୃଦଙ୍ଗକୁ ଚୈତନ୍ୟ ସୁମରି, ଚତୁର୍ଥରେ ମୃଦଙ୍ଗକୁ ଯୁଗ୍ମ ହସ୍ତ କରି, ପଞ୍ଚମରେ ମୃଦଙ୍ଗକୁ ପଞ୍ଚ ଇନ୍ଦ୍ରିୟ ଧରି।
ପହଲା ହାତେ ଧରବ, ମନେ ପକାବ, ଚୈତନ୍ୟ ସମରି, ଯୁଗ୍ମ ହସ୍ତ କରି ଧରି
ତାରପରେ ଆଗକେ ଯେନ୍ଟା ବି ତିନିଟା ଅଛେ ସେଟା ଦଲକେ କହି ଦେଖ।
ଚାରପଟ କହି ଦେଖବ ଦବ।
କାଁ କରିବି, ତୁଇ ମତେ ଯେନ୍ତା ଛାଡୁଛୁ ମୁଇଁ ବି ତୋତେ ଛାଡ଼ିବି।
ଭାଗ ଦୁଇ ଭାଇ ଭାଗ କର।
ଆରେ ପିଲା ମୁଇଁ ଫେର କହ।
ଏଟା କେନ୍ତା ଅଛି ବାବୁ?
ଷୋଳ ଚକ୍ର ନେ ଷୋଳ ରନ୍ଧ୍ର,
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ।
ଷୋଳ ରନ୍ଧ୍ର।
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ଆହେ ଦୀନ ମତେ କରିନିଅ। ଆହେ ଦୀନ ମତେ। କେନ୍ତା ଅଛି ବାବୁ?
ଓ ପୁରା
ବତେ ବତେ। ଆରେ ସବୁ